କେବେ ନୋ ଫ୍ଲାଇଂ ଜୋନ୍ରେ ବେଫିକର ହେଲିକପ୍ଟର ଉଡ଼ାଇ ସମାଲୋଚିତ ହୋଇଛନ୍ତି ତ ଆଉ କେବେ ମିଛ ଟ୍ୱିଟ୍ କରି ଉପହାସିତ। ଏଭଳି ଜଣେ ନେତା ହେଉଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏବେ ଯେଉଁ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ତାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ବାତ୍ୟା ଅମ୍ଫାନ ପ୍ରଭାବିତ କେନ୍ଦ୍ରାପଡ଼ାରେ କରୋନା କଟକଣାକୁ ବେଧଡ଼କ ଉଲ୍ଲଂଘନ କରି ରାଲି ପରେ ରାଲି କଲେ, ତାହାକୁ ନେଇ ରାଜ୍ୟବାସୀ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଛଟପଟ ଦେଖି ଏମିତି ଲାଗୁଥିଲା କି ଯେ ଲକଡାଉନର ନୀରବତାରେ ସତେ ଯେମିତି ଭୋଟ ଭିକ୍ଷା କରୁଥିଲେ ବୈଜୟନ୍ତ। ତେବେ ତାଙ୍କ ସହିତ ସାମିଲ ଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ଭୁଲ ସ୍ୱୀକାର କରି ଫାଇନ୍ ଦେଇଥିବା ବେଳେ ବୈଜୟନ୍ତ କିନ୍ତୁ ବେଫିକର ଭାବରେ ଚୁପ୍ ବସିଛନ୍ତି। ଏମିତିକି ତାଙ୍କୁ କାରଣ ଦର୍ଶାଅ ନୋଟିସଟିଏ ମଧ୍ୟ ଏପର୍ଯ୍ୟନ୍ତ ଜାରି କରିନାହିଁ ଜିଲ୍ଲା ପ୍ରଶାସନ। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ମୋଦିଙ୍କର ଆହ୍ୱାନକୁ ଅହଙ୍କାରର ପାଦରେ ଏଡ଼ାଇ ଦେଇ ବିଜେପିର ବରିଷ୍ଠ ନେତା ଏମିତି କେମିତି କରିପାରିଲେ? କରୋନା ଯୁଦ୍ଧରେ ଏକମାତ୍ର ଅସ୍ତ୍ର ସାମାଜିକ ଦୂରତା ରକ୍ଷା କରିବା, ଯାହା ସାଧାରଣ ଜନତାଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେଉଛି। ସମସ୍ତେ ଏ ନିୟମ ମାନିବାକୁ ବାଧ୍ୟ। ସଂକ୍ରମଣକୁ ରୋକିବାକୁ ମାସ୍କ ପିନ୍ଧିବା। ହେଲେ ଶସ୍ତା ରାଜନୀତି ପାଇଁ ଏ ଦୁଇ ମୁଖ୍ୟ କଟକଣାକୁ ଉଲ୍ଲଂଘନ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀ। ତେବେ ଲକଡାଉନ ସମୟରେ ବାତ୍ୟା ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ରୋଡ ଶୋ କରିଥିଲେ। ରାଜନୈତିକ ଫାଇଦା ହାସଲ କରିବାକୁ ଭୁଲି ଯାଇଥିଲେ ସାମାଜିକ ଦୂରତା। ଏହାପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୁଲ୍ଲମ ଖୁଲ୍ଲା ନିଜର ନେତା ଆଉ କର୍ମୀଙ୍କୁ ମେଳି କରିଥିଲେ। ନା ମାସ୍କ ପିନ୍ଧିଥିଲେ, ନା ପାଳନ କରିଥିଲେ ସାମାଜିକ ଦୂରତା। ତେବେ ସୋସିଆଲ ମିଡିଆରେ ଟ୍ରୋଲ ହେବା ପରେ ଅପରାଜିତାଙ୍କର ଜ୍ଞାନ ଉଦୟ ହେଲା। କମିଶନରେଟ୍ ପୋଲିସକୁ ଜୋରିମାନା ବାବଦକୁ ପଠାଇଦେଲେ 100 ଟଙ୍କା। ତେବେ ସାଧାରଣ ଲୋକ ମାସ୍କ ପିନ୍ଧି ନଥିଲେ 500 ଟଙ୍କା ଫାଇନ୍ ଦେବା ପାଇଁ ସ୍ଥିର ହୋଇଥିବା ବେଳେ ଅପରାଜିତା ଏବଂ ତାଙ୍କର ସହକର୍ମୀ କେମିତି 100 ଟଙ୍କା ଲେଖାଇ ଦେଇ ଚୁପ୍ ରହିଗଲେ, ତାକୁ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି। ତେବେ ଏଭଳି ଏକ ସ୍ଥିତିରେ ବୈଜୟନ୍ତଙ୍କ ବିରୋଧରେ କେମିତି ଜିଲ୍ଲା ପ୍ରଶାସନ ଚୁପ୍ ରହିଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। 2019 ନିର୍ବାଚନରେ ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ାବାସୀ ରିଜେକ୍ଟ କରିବା ପରଠାରୁ ସେ କାଁ ଭାଁ ଜିଲ୍ଲା ଗସ୍ତ କରୁଛନ୍ତି। ତେବେ ଅନେକ ଦିନ ପରେ ବାତ୍ୟା ଅମ୍ଫାନ ବୈଜୟନ୍ତଙ୍କ ପାଇଁ ମୌକା ଆଣିଦେଇଥିଲା। ପ୍ରଭାବିତଙ୍କ ପାଖରେ ପହଞ୍ଚିବା ବାହାନାରେ ଏହି ପରାଜିତ ନେତା କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ରୋଡ ଶୋ କରିଥିବା ଦେଖିବାକୁ ମିଳିଲା। ଅନୁକମ୍ପା ରାଜନୀତି କରିବାକୁ ଜାଣି ଶୁଣି ଭୁଲି ଯାଇଥିଲେ କୋଭିଡ କଟକଣାକୁ। ସାମାଜିକ ଦୂରତାକୁ ଭାଙ୍ଗି 2 ଦିନ ଧରି ମେଳି କରିଥିଲେ ବୈଜୟନ୍ତ। ରାଜନଗର ନିର୍ବାଚନ ମଣ୍ଡଳୀର ଈଶ୍ୱରପୁରରେ ମୋଟର ସାଇକେଲ ରାଲି କରିଥିଲେ। ତେବେ ଲକଡାଉନର ନୀରବତା ଭିତରେ ସତେ ଯେମିତି ଭୋଟ ଭିକ୍ଷା କରୁଥିଲେ ବୈଜୟନ୍ତ। ପରଦିନ ବାତ୍ୟା ପ୍ରଭାବିତ ବତିଘର ବିଚ୍ଛିନ୍ନାଞ୍ଚଳ ଗସ୍ତ କରିଥିଲେ। ଅନୁରୂପ ଭାବରେ ଶତାଧିକ କର୍ମୀଙ୍କୁ ସାଙ୍ଗରେ ନେଇ ବାଇକ୍ ରାଲି କରିଥିଲେ। ପ୍ରଶ୍ନ ଉଠୁଛି, ଲକଡାଉନ ପାଇଁ ସାରା ଦେଶ ଅଟକି ଯାଇଥିବା ବେଳେ ବୈଜୟନ୍ତ ରାଜନୈତିକ ରାଲି କରିବାକୁ କେମିତି ମନ ବଳାଇଲେ? ଦୁର୍ଦିନର ସୁଯୋଗ ନେଇ ଲୋକଙ୍କୁ ରିଲିଫ ବାଣ୍ଟିବାକୁ ଯାଇଥିଲେ ନା ସଂକ୍ରମଣ ବାଣ୍ଟୁଥିଲେ ଏ ସୋସିଆଲ ମିଡିଆ ନେତା? ଆଶ୍ଚର୍ଯ୍ୟର କଥା ହେଉଛି, ବିଜେପି ରାଷ୍ଟ୍ରୀୟ ଉପସଭାପତିଙ୍କର ରାଲିକୁ ଅଟକାଇ ପାରିନଥିଲା ପୋଲିସ ପ୍ରଶାସନ। ଅତୀତରେ ଅତି ଜରୁରୀ କାମରେ ହାଟକୁ ଆସିଥିବା ଲୋକଙ୍କୁ ବି ହଟହଟା ହେବାକୁ ପଡ଼ିଛି, ଲାଠି ମାଡ଼ ହୋଇଛି, ଫାଇନ୍ ଆଦାୟ ହୋଇଛି, ରାସ୍ତା ଉପରେ ଆଣ୍ଠେଇ ବି ଦେଇଛି ପୋଲିସ। କିନ୍ତୁ ନେତାଙ୍କ ପାଇଁ ଭିନ୍ନ ନିୟମ ରହିଛି କି ଲକଡାଉନରେ? କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ରହିଛି ବୈଜୟନ୍ତଙ୍କର ରୋଡ ଶୋକୁ ନେଇ? ଲକଡାଉନ ପାଇଁ ଭକ୍ତଙ୍କୁ ବଡ଼ଦାଣ୍ଡ ମନା, କିନ୍ତୁ ବୈଜୟନ୍ତଙ୍କର ରୋଡ ଶୋ କେମିତି ଚାଲିଲା? ନିର୍ବାଚନ ପରଠାରୁ ରାଜ୍ୟ ବିଜେପି ପାଇଁ ଅଲୋଡ଼ା ହୋଇପଡ଼ିଥିବା ବୈଜୟନ୍ତ କ'ଣ ପରିଚୟ ସଙ୍କଟରେ ପଡ଼ି କୋଭିଡ କଟକଣାକୁ ପୁରାପୁରି ଭୁଲିଗଲେ କି? ସାରା ଦେଶ, ସାରା ରାଜ୍ୟ କରୋନା ସଙ୍କଟରେ ପଡ଼ି ଛଟପଟ ହେଉଥିବା ବେଳେ ଏ ବରିଷ୍ଠ ନେତା ରାଜନୈତିକ ଫାଇଦା ନେବାକୁ ଛଟପଟ ହେଉଥିବା କଥାକୁ ରାଜ୍ୟବାସୀ ହଜମ କରିପାରୁନାହାନ୍ତି। ତେବେ ଅପରାଜିତା ନିଜେ ଭୁଲ ବୁଝି ହେଉ ଅବା ବିବାଦରୁ ମୁକ୍ତି ହେବା ପାଇଁ ନିଜର ଦୋଷ ସ୍ୱୀକାର କରିବା ସହିତ ଫାଇନ୍ ମଧ୍ୟ ଦେଇଥିଲେ, କିନ୍ତୁ ବୈଜୟନ୍ତ କେମିତି ଚୁପ୍ ରହିଛନ୍ତି? ନା ବିଜେପିର ରାଷ୍ଟ୍ରୀୟ ଉପସଭାପତିଙ୍କ ପାଇଁ ଲକଡାଉନ କଟକଣା ଭିନ୍ନ ଭାବରେ ଲେଖାଯାଇଛି? ସବୁଠୁ ବଡ଼ କଥା ହେଉଛି, ଏନେଇ ଜିଲ୍ଲା ପ୍ରଶାସନ ବୈଜୟନ୍ତଙ୍କୁ କାରଣ ଦର୍ଶାଅ ନୋଟିସଟିଏ ବି ଜାରି କରିନାହିଁ କି ବୈଜୟନ୍ତ ମଧ୍ୟ ନିଜ ଭୁଲକୁ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। ଲକଡାଉନ ନେଇ ଦେଶର ପ୍ରଧାନମନ୍ତ୍ରୀ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି, ହେଲେ ନିଜ ଦଳର ରାଷ୍ଟ୍ରୀୟ ନେତା ଏହାକୁ ଭାଙ୍ଗିବା କେତେ ଗ୍ରହଣୀୟ? ଏସବୁ ପ୍ରଶ୍ନର ଉତ୍ତର ଏବେ ଓଡ଼ିଶାବାସୀ ମାଗୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ବୈଜୟନ୍ତଙ୍କୁ ଭୟ କରି ଚୁପ୍ ବସିଛନ୍ତି ନା ସେ ମଧ୍ୟ ଅଜ୍ଞାତ ଆଉ ଅସଚେତନ? ଅମ୍ଫାନ ବାତ୍ୟା ବେଳେ ଜଣେ ବ୍ୟକ୍ତିଙ୍କର ଅନ୍ୟ କାରଣରୁ ମୃତ୍ୟୁକୁ ବୈଜୟନ୍ତ ବାତ୍ୟା ଜନିତ ମୃତ୍ୟୁ ବୋଲି ଦର୍ଶାଇଥିଲେ ଆଉ ଟ୍ୱିଟ୍ କରିଥିଲେ। ବୈଜୟନ୍ତ ଏ କ୍ଷେତ୍ରରେ ଡାହା ମିଛ କହିଥିଲେ, ତାହା ଜଣାପଡ଼ିବା ପରେ ସେ ନିନ୍ଦିତ ମଧ୍ୟ ହୋଇଥିଲେ। ନିଜ ଅହଙ୍କାର ଯୋଗୁଁ ସେ ବାରମ୍ବାର ଆଇନକୁ ଭାଙ୍ଗୁଥିବାର ଲମ୍ବା ତାଲିକା ରହିଛି। ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇ ଅତୀତରେ ସେ ବହୁବାର ସମାଲୋଚିତ ହୋଇଛନ୍ତି, କିନ୍ତୁ ନିଜ ପ୍ରଭାବର ଦୁରୁପଯୋଗ କରି ପ୍ରତିଥର ଫସିଛନ୍ତି। ଏବେ ମଧ୍ୟ ସାମାଜିକ ଦୂରତା ନିୟମ ଭଙ୍ଗ କରି ଖସିଯିବାକୁ ବସିଛନ୍ତି ବୈଜୟନ୍ତ। ଆଉ ବୈଜୟନ୍ତଙ୍କୁ ଘଣ୍ଟ ଘୋଡ଼ାଉଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ନରହରି ସେଠୀ କହିଛନ୍ତି, ଏ ସମ୍ପର୍କରେ କୌଣସି ଅଭିଯୋଗ ଆସିନାହିଁ। ଆମର ପ୍ରଶ୍ନ ହେଉଛି, ଯଦି ସାଧାରଣ ଭାବରେ ନିୟମ ଉଲ୍ଲଂଘନ କଲେ ଜନତାଙ୍କୁ ଅଭିଯୋଗ ଆଧାରରେ ଦଣ୍ଡ ଦିଆଯାଉଛି କି? ଯଦି ନୁହେଁ, ତେବେ ବୈଜୟନ୍ତଙ୍କ ପାଇଁ ଜିଲ୍ଲା ପ୍ରଶାସନ କେଉଁ ନୀତି ଆପଣେଇଛି, କେଉଁ ଅଭିଯୋଗ ପାଇଁ ଅପେକ୍ଷା କରିଛି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜରୁମକୁ ଯିବା। ନ୍ୟୁଜରୁମରେ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ଅଛନ୍ତି। ଅବିନାଶ, ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବୈଜୟନ୍ତଙ୍କ ନାଁରେ ଲମ୍ବା ତାଲିକା ରହିଛି, ଆଗରୁ ମଧ୍ୟ ଅନେକ ଉଲ୍ଲଂଘନ କରିଛନ୍ତି ନିୟମକୁ, କିନ୍ତୁ ଏଥର ନା ମାସ୍କ ଥିଲା, ରାଲି ହେଉଥିଲା ରାଜନୈତିକ ରାଲି, ନା ମାସ୍କ ଥିଲା ନା ସୋସିଆଲ ଡିଷ୍ଟାନ୍ସ ଥିଲା, କିନ୍ତୁ କୋଉ ଅଭିଯୋଗକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛି ଜିଲ୍ଲା ପ୍ରଶାସନ ଏବଂ କାହିଁକି ଏତେ କୋହଳ ମନୋଭାବ ବୈଜୟନ୍ତଙ୍କ ପାଇଁ?
ଦେଖନ୍ତୁ ସ୍ମୃତିଲଗ୍ନା, ଭାରତୀୟ ସମ୍ବିଧାନ ଆମକୁ ଗୋଟେ ସମାନତାର କଥା କହିଛି, ଅର୍ଥାତ୍ ଧନୀ ଗରିବ, ନେତା ରାଜନେତା, ସାଧାରଣ ଲୋକ ଏଠି ସମାନ। କିନ୍ତୁ ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବରେ ଜଣେ ଉତ୍ତରଦାୟୀ ନେତା ହିସାବରେ ନିଜକୁ ଦାବି କରନ୍ତି ଏବଂ ଟ୍ୱିଟରରେ ମାଳ ମାଳ କଥା ଲେଖନ୍ତି, ପତ୍ରପତ୍ରିକାରେ ତାଙ୍କର ଆର୍ଟିକିଲ ମଧ୍ୟ ବାହାରେ, ଗୋଟେ ଦାୟିତ୍ୱବାନ ନେତା ହିସାବରେ ସେ ନିଜକୁ ଦର୍ଶାନ୍ତି। ଏବଂ ମୋଦି ସରକାର ଯଦି ଆପଣ କଥା କହିବେ, ଭାରତୀୟ ଜନତା ପାର୍ଟିର କଥା କହିବେ, ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ତ ଏଭଳି ସ୍ଥିତିରେ ଏବଂ ଏଭଳି ଏକ ସ୍ତରର ନେତା କିଭଳି ଭାବରେ ନିଜ ଦାୟିତ୍ୱକୁ ଭୁଲିଗଲେ, ଯେତେବେଳେ ମୋଦି ସରକାର ସାମାଜିକ ଦୂରତା, ମାସ୍କ ପିନ୍ଧିବା କଥାକୁ ବଡ଼ ଜୋରରେ କହୁଛି, ଅର୍ଥାତ୍ ସମୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ଉପଯୋଗୀ, ସେତେବେଳେ ବୈଜୟନ୍ତ ପଣ୍ଡା ଏ କଥାକୁ କେମିତି ଭୁଲିଗଲେ? ଆପଣ ଯେଉଁ କଥା, ଯେଉଁ ଖବର ଦର୍ଶକମାନଙ୍କୁ କହୁଥିଲେ, ସେଇ ଖବରକୁ ମୁଁ ଆଉଥରେ କହିବାକୁ ଚାହିଁବି ଯେ କିଭଳି ଭାବରେ ଯେ ବୈଜୟନ୍ତ ପଣ୍ଡା ବାଇକ୍ ନେଇକି ରାଲି କଲେ। ବାତ୍ୟା ହେଇଛି ଠିକ୍ ଅଛି, ଆପଣ ଜଣେ ରାଜନେତା ଠିକ୍ ଅଛି, ଆପଣ ଯଦି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିବାକୁ ଯାଉଛନ୍ତି, ଜଣେ କି ଦୁଇ ଜଣ ସହଯୋଗୀକୁ ନେଇକି ଆପଣ ଯାଇପାରିବେ, କିନ୍ତୁ ଶହ ଶହ ଲୋକଙ୍କୁ ନେଇକି ବାଇକ୍ ରାଲିରେ ଯିବା କ'ଣ ଆବଶ୍ୟକତା ଥିଲା, ଯେତେବେଳେ କରୋନା ମହାମାରୀ ଏ ସମୟରେ ପିକ୍ ରୂପ ଧାରଣ କରିଛି ଏବଂ ଏହି ସମୟରେ ଲୋକମାନଙ୍କୁ ଅଧିକ ଡରଉଛି? ଇଏ ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆପଣ ଯେଉଁ କଥା ସ୍ମୃତିଲଗ୍ନା ପଚାରିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଏ ସମ୍ପର୍କରେ ପୁରା ଚୁପ୍ କାହିଁକି? ଏଇଥିପାଇଁ ମୁଁ ଏ କଥାକୁ ବର୍ତ୍ତମାନ ସମୟରେ ଦୋହରାଇବା ପାଇଁ ଚାହିଁବି। ଆପଣ ଜାଣିଥିବେ, ଯେତେବେଳେ ଲକଡାଉନର କଟକଣା ଏ ଦେଶ ପାଳନ କଲା, ଓଡ଼ିଶା ପାଳନ କଲା, ଗୋଟେ ସାଧାରଣ ଲୋକ ଯେତେବେଳେ ଲକଡାଉନର ନିୟମ କଟକଣା ଭାଙ୍ଗିଛି, ରାସ୍ତାରେ ଲାଠି ପାହାର ଖାଇଛି, ଆପଣ ଦେଖିଥିବେ ଲୋକମାନଙ୍କୁ ପ୍ଲାକାର୍ଡ ଦିଆଯାଇଛି, କୁହାଯାଇଛି ତମେ ଦେଶଦ୍ରୋହୀ, ନିୟମ ଭାଙ୍ଗିଛ, ଏକଥା ମଧ୍ୟ ଲୋକଟାକୁ ସହିବାକୁ ପଡ଼ିଛି। ପରବର୍ତ୍ତୀ ସମୟରେ ଫାଇନ୍ ମଧ୍ୟ କଟାଯାଇଛି। ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ଭୁଲ ବୁଝିଲେ ଏବଂ ତାଙ୍କର ଯେଉଁ ସଦଳବଳ ଯେଉଁ ନେତାମାନଙ୍କ ସହିତ ଯାଇଥିଲେ, ତାଙ୍କ ପାଇଁ ମଧ୍ୟ ଫାଇନ୍ ଦେଇଛନ୍ତି ଶହେ ଶହ ଟଙ୍କା କରିକି। କିନ୍ତୁ ବୈଜୟନ୍ତ ପଣ୍ଡା ଅମ୍ଫାନ ବିପତ୍ତି ସମୟରେ ଯେତେବେଳେ ଏଭଳି ଏକ ରାଲି କଲେ ଏବଂ ଆଉ ଏକ ବିପତ୍ତି ଯେତେବେଳେ ଓଡ଼ିଶା ଏବଂ ଭାରତବର୍ଷ ତମାମ ପୃଥିବୀକୁ ମାଡ଼ି ବସିଛି, ସେଭଳି ସମୟରେ ଏତେ ଲୋକଙ୍କୁ ନେଲେ କେମିତି? ତା ପରବର୍ତ୍ତୀ ସମୟରେ ନିଜେ ଭୁଲ ତ ସେ ବୁଝିଲେନି, ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ, ନୋଟିସ୍ ଏପର୍ଯ୍ୟନ୍ତ ହେଇନି।
ଅବିନାଶ, ଏ କାର୍ଯ୍ୟାନୁଷ୍ଠାନ ନୋଟିସ୍ ଭିତରେ ଆଉ ଏକ କଥା ସାମ୍ନାକୁ ଆସେ। ଅମ୍ଫାନ ସମୟରେ ଯେଉଁ ଖବର ସେ ଟ୍ୱିଟ୍ କରିଥିଲେ ଯେ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇକି ଅନେକ ତତ୍ପରତା ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଏହାକୁ ସତ ବୋଲି ଭାବିଥିଲେ, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏହା ଗୁଜବ, ଏହା ହେଉଛି ଡାହା ମିଛ। ତାପରେ ବି କାହିଁକି ଚୁପ୍ ରହିଲା ଜିଲ୍ଲା ପ୍ରଶାସନ? କାରଣ ଆମେ ସାଧାରଣତଃ ଯଦି ଦେଖିବା, କରୋନାକୁ ନେଇକି ହଉ, ଅନ୍ୟ କୌଣସି ତଥ୍ୟକୁ ନେଇକି ହଉ, ଯେତେବେଳେ ସାଧାରଣ ଲୋକଟେ ଟ୍ୱିଟ୍ କରୁଛି ଏବଂ ସେ ଖବର ମିଛ ପ୍ରଚାରିତ ହେଉଛି, ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ନେତାଙ୍କ କ୍ଷେତ୍ରରେ ବିକଳ୍ପ କାହିଁକି ଦେଖିବାକୁ ମିଳିଲା?
ଦେଖନ୍ତୁ, ରାଜନୀତି କରିବା ବୋଧେ ବୈଜୟନ୍ତ ପଣ୍ଡାଙ୍କର ଗୋଟେ ପୁରୁଣା ଅଭ୍ୟାସ ଏବଂ ଖୋଇ ହେଇଗଲାଣି, ଏଇଥିପାଇଁ ଯେ ପ୍ରତି କଥାରେ ରାଜନୀତି। ବିପତ୍ତି ଯେତେବେଳେ ମାଡ଼ି ବସିଛି, ସାରା ଦେଶ ରାଜ୍ୟ ଏହାକୁ ମୁକାବିଲା କରୁଛି, କେମିତି ଆମେ ଜିରୋ କାଜୁଆଲିଟି କରିପାରିବା, ଅର୍ଥାତ୍ ବହୁ ଲୋକଙ୍କର ଜୀବନ ବଞ୍ଚେଇ ପାରିବା। କିନ୍ତୁ ସେତେବେଳେ ଆମେ ଜାଣିଛନ୍ତି, ସାମ୍ବାଦିକତାରେ ଗୋଟେ ଭାଷା ଅଛି, ଯେତେବେଳେ କୌଣସି ଖବର ଆସେ ତାର ଫ୍ୟାକ୍ଟ ଚେକ୍ ଆମେ କରୁ। କିନ୍ତୁ ବୈଜୟନ୍ତ ପଣ୍ଡା ସେ ଖବରକୁ କୌଣସି ଭାବରେ ଚେକ୍ କଲେନି ଏବଂ ଦର୍ଶାଇ ଦେଲେ ଇଏ ହେଉଛି ଅମ୍ଫାନ ଜନିତ, ଯେତେବେଳେ କି ତାଙ୍କର ମୃତ୍ୟୁ ଅନ୍ୟ କାରଣ ପାଇଁ ହୋଇଥିଲା। ପରବର୍ତ୍ତୀ ସମୟରେ ସରକାର ମଧ୍ୟ ଏକଥାକୁ କହିଲେ, ଜିଲ୍ଲାପାଳ ମଧ୍ୟ କହିଲେ ଏବଂ ସେ କଥାକୁ ଯେଉଁଭଳି ଭାବରେ ଦର୍ଶାଇଲେ, ଅର୍ଥାତ୍ କୋଉଠି ନା କୋଉଠି ଯେହେତୁ ସେ ବିଜୁ ଜନତା ଦଳରୁ ବାହାରିଛନ୍ତି ହେଉ ବା ସରକାରରୁ ବାହାରିଛନ୍ତି ହେଉ, କୋଉଠି ନା କୋଉଠି ଯେ ସରକାରଙ୍କ ଉପରେ ରାଗ ସୁଝିବା ପାଇଁ ଇଏ ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ କି? ସେ ଉଦ୍ଦେଶ୍ୟଟି ଯେତେବେଳେ ପଦାର ପଡ଼ିଗଲା, ପୁଣି ଥରେ ବୈଜୟନ୍ତ ପଣ୍ଡା ଆଉ ଥରେ ଟ୍ୱିଟ୍ କଲେ, ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା। ତ ସେତେବେଳେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକଥା କହିନଥିଲା। ଆପଣ ଜାଣିଥିବେ ଯେ ବିବାଦ ଆଉ ବୈଜୟନ୍ତ ପଣ୍ଡା ଇଏ ବୋଧେ ଦୀର୍ଘ ବର୍ଷ ଧରି ଲାଗି ରହିଛି।
ନିହାତି ଭାବରେ ଅବିନାଶ, ଏ ସମ୍ପର୍କରେ ଆମେ କଥା ହେବା। ହୁଏତ ଇଏ ଶସ୍ତା ଲୋକପ୍ରିୟତା ପାଇଁ ଏ ଷ୍ଟ୍ରାଟେଜି ବା ଭୋଟ ଭିକ୍ଷା ରାଜନୀତି ଯାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ବାରି ହେଉଛି, ଏବଂ ବର୍ତ୍ତମାନ ଯେତେବେଳେ କୋଭିଡ ନିୟମ, କୋଭିଡ କଟକଣା ପୁରା ବିଶ୍ୱ ପାଇଁ ଜାରି ରହିଛି, କେମିତି ଏତେ ହାଲକା ହିସାବରେ ଗ୍ରହଣ କଲେ ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା।
ସରକାର ଏବଂ ରାଜ୍ୟ ସରକାର ଉଭୟ କରୋନା ମୁକାବିଲା କରିବା ପାଇଁ କିଛି କଟକଣା ଜାରି କରିଥିଲେ, ଯେଉଁଥିରେ ମାସ୍କ ପିନ୍ଧିବା ଗୋଟିଏ ବାଧ୍ୟତାମୂଳକ ଥିଲା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବାଧ୍ୟତାମୂଳକ ଥିଲା ଏବଂ ସୋସିଆଲ ଗ୍ୟାଦରିଂ ନ କରିବା ପାଇଁ ମଧ୍ୟ ବାରଣ ଥିଲା। ଆମେ ଯେଉଁମାନେ ସାମାଜିକ ଜୀବନରେ ଅଛୁ, ଆମେ ଯଦି ସରକାରଙ୍କର ନିୟମ ନ ମାନିବୁ, ଆମେ ଯଦି ଏଭଳି ଏକ ପାଣ୍ଡାମିକ୍ ସ୍ଥିତିରେ ମହାମାରୀକୁ ମୁକାବିଲା କରିବା ପାଇଁ ଆଇନ କାନୁନକୁ ନ ମାନିବୁ, ସରକାରଙ୍କୁ ସହଯୋଗ ନ କରିବୁ, ସାଧାରଣ ଲୋକ ଆମଠୁ ଶିଖିବେ କ'ଣ? ତେଣୁ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ମୁଁ ଏହାକୁ ନିନ୍ଦା କରିବି ଏବଂ ଆଶା କରିବି ଏଭଳି ଏକ ପାଣ୍ଡାମିକ୍ ସମୟରେ ରାଲି କରିବା ଏବଂ ନିଜେ ମୋଟର ସାଇକେଲ ଚଲେଇ ରାଲି କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା।
ବାଧ୍ୟବାଧକତାରେ ସେ କେନ୍ଦ୍ରାପଡ଼ାକୁ ପଳାଇ ଆସିଥିଲେ ଏବଂ କେନ୍ଦ୍ରାପଡ଼ାକୁ ଆସିବା ସମୟରେ ଯେଉଁ ଲୋକ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ନ ଆସି କେବଳ ଗୋଟେ ଆଇୱାସ୍ କରିବା ପାଇଁ କାର୍ଯ୍ୟକ୍ରମକୁ ଆସିଛନ୍ତି, ସେ ସମୟରେ ତ ଅନେକ ଭୁଲ ଭଟକା ରହିବ, ଯେଉଁ ଭୁଲ ଭଟକା ଆପଣମାନେ ତାଙ୍କ ପାଖରେ ସେ ସମୟରେ ଆପଣମାନେ ଦେଖିଛନ୍ତି। ମାସ୍କ ବ୍ୟବହାର ନ କରିବା, ସାମାଜିକ ଦୂରତା ରକ୍ଷା କରିବାର ଯେଉଁ ଆବଶ୍ୟକତା, ଜରୁରୀ ଆବଶ୍ୟକତା ଅଛି, ତାକୁ ସେ ପାଳନ ନ କରିବା ଏକ ସ୍ୱାଭାବିକ କଥା ତାଙ୍କ ପାଇଁ।
ଜଣେ ପୂର୍ବତନ ଏମ୍ପି, ଜଣେ ଭାଇସ୍ ପ୍ରେସିଡେଣ୍ଟ, ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖରେ ଏଭଳି କାର୍ଯ୍ୟକ୍ରମ ଶୋଭା ପାଉନାହିଁ। କାରଣ ସେ ଖୋଲାଖୋଲି ଭାବରେ ହେଲମେଟ୍ ପିନ୍ଧୁନାହାନ୍ତି, ମାସ୍କ ୟୁଜ୍ କରୁନାହାନ୍ତି, ସଂଘର ଯେଉଁଟା ଅଛି ଯେ ଆମେ ଏକାଠି 30 ଜଣ ହେଇପାରିବାନି, ସେ ସବୁ ସରକାରର ନିୟମ ମାନୁନାହାନ୍ତି, ଯେଉଁଟାକି କେନ୍ଦ୍ର ସରକାର ଗାଇଡ଼ଲାଇନ୍ରେ ବି ସେ ନିଜେ ମାନୁନାହାନ୍ତି, ତାଙ୍କ ଦଳ କାର୍ଯ୍ୟ ଯେଉଁମାନେ କରିଛନ୍ତି, ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେ ବି ମାନୁନାହାନ୍ତି। ସେ ଯୋଗୁଁ ଏଇଟା ଗୋଟେ ବହୁତ ଲଜ୍ଜାକର ମାନେ ବିଷୟ। ଏଇଟା ସେ ନିଜେ ସଚେତନ ହେବା ଦରକାର, କାରଣ ତାଙ୍କୁ ଦେଖି ଲୋକ ଶିଖୁଛନ୍ତି ଓ ଲୋକ ସବୁ ଶିଖିବେ। ସିଏ ଜଣେ ଜନପ୍ରତିନିଧି ହେଇ ଯଦି ଆଇନକୁ ଭାଙ୍ଗିବେ, ସାଧାରଣ ଲୋକମାନେ କୁଆଡ଼େ ଯିବେ ଆଉ କ'ଣ କରିବେ? ଆମେ ସାଧାରଣ ଲୋକଙ୍କ ଉପରେ ନର୍ମାଲି ଫାଇନ୍ ଇମ୍ପୋଜ୍ କରୁଛେ, କାରଣ ତାଙ୍କ ପାଖରେ କିଛି ନଥାଏ, ଆମେ ଜୋର ଜବରଦସ୍ତ କରି ତାଙ୍କୁ ପୋଲିସ ଆଦାୟ କରୁଛି, କିନ୍ତୁ ଏଠି ପୋଲିସ କାହିଁ ଚୁପ୍ ରହୁଛି, ସେଇ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ।
ମାନେ ଏତେ ତ ବଡ଼ ନେତା ହେଇକି ଯଦି ଏମାନେ ନ ମାନିବେ, ତାହେଲେ ସାଧାରଣ ଲୋକ କ'ଣ ପାଇଁ ମାନିବେ? ସାଧାରଣ ଲୋକ ଏତେ ରେଷ୍ଟ୍ରିକ୍ସନରେ ଅଛନ୍ତି, ରୁଲ୍ ଫଲୋ କରୁଛନ୍ତି, ତାଙ୍କ ଦ୍ୱାରା ମାନେ କ'ଣ ରହୁଛି ସୋସିଆଲ ଡିଷ୍ଟାନ୍ସିଂର? ବିଲକୁଲ ନୁହେଁ। ଏଠି ଆମର ମୁଖ୍ୟ ଦାବି ଏଟା ତାଙ୍କ ଦ୍ୱାରା, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ତାଙ୍କ ଦ୍ୱାରା ଏସବୁ କାମ ବିଲକୁଲ ଶୋଭା ପାଉନି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସାଧାରଣ ଲୋକଙ୍କୁ ନିଜର ସତ୍ ପରିଚୟର ପ୍ରମାଣ କରନ୍ତୁ।
ନିହାତି ଭାବରେ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ଅବିନାଶଙ୍କ ପାଖକୁ ଫେରିବାକୁ ଚାହିଁବି। ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ଅବିନାଶ ଷଡ଼ଙ୍ଗୀ ଅଛନ୍ତି। ଅବିନାଶ, ସାଧାରଣରେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରାପଡ଼ା ପ୍ରଶାସନ ସହିତ ବୈଜୟନ୍ତଙ୍କର ସମ୍ପର୍କ କ'ଣ? କାରଣ ଏତେ ଉଲ୍ଲଂଘନ ପରେ ବି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛି ଯେ ଅଭିଯୋଗ ଆସିନାହିଁ, ଏବଂ ଯେତେବେଳେ ରାସ୍ତାରେ ସାଧାରଣ ଲୋକଙ୍କୁ ଲିଣ୍ଡାଉନ୍ କରାଯାଉଛି, ଲାଠି ଚାର୍ଜ କରାଯାଉଛି, କୋଉ ଅଭିଯୋଗ ଆଧାରରେ କରାଯାଉଛି?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ସବୁବେଳେ କ'ଣ ପ୍ରଶାସନ ପୋଲିସ ଅପେକ୍ଷା କରିବ ଯେ ଲୋକମାନେ କୌଣସି ଏଫଆଇଆର ରୁଜୁ କରିବେ ବା ଲୋକମାନେ ଆସିକି ଅଭିଯୋଗ କରିବେ? କ'ଣ ପ୍ରଶାସନ ପୋଲିସ ନିଜ ତରଫରୁ ସୋମୋଟୋ କୌଣସି ଆକ୍ସନ ନେଇପାରିବନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣ ଯେଉଁ କଥା ପଚାରୁଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ବୋଧହୁଏ ଏହାର ଉତ୍ତର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦେଇପାରିବ ଯେ କାହିଁକି ସେ ନେଉନି, କି ଏଇଥିପାଇଁ ଯେ ଏତେ ସମୟ ହେଇଗଲାଣି, ଏତେ ଦିନ ହେଇଗଲାଣି, ଏଭଳି ଏକ ଘଟଣା ସମସ୍ତଙ୍କ ସର୍ବସମ୍ମୁଖରେ ଆସୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଏ ଘଟଣା ଦେଖିଥିବେ କେମିତି ଲମ୍ବା ଲାଲି ଲାଗିଥିଲା ଯେ କିଭଳି ଏକ ନିର୍ବାଚନ ଆଗକୁ ଅଛି ଏବଂ ବାବୁ ବୈଜୟନ୍ତ ପଣ୍ଡା ଆସିଛନ୍ତି ଭୋଟ ଭିକ୍ଷା କରିବାକୁ, ସେଇଭଳି ଲାଗୁଥିଲା ଏବଂ ଭୋଟ ଭିକ୍ଷା ସମୟରେ ଚିତ୍ର ମଧ୍ୟ ଲାଗୁଥିଲା। ତେଣୁ ଲୋକମାନଙ୍କ ପ୍ରତି ଯଦି ଏତେ ଦରଦ ଅଛି, ତାହେଲେ ହୁଏତ ମୁଁ ଜଣେ ଦୁଇ ଜଣ ଲୋକଙ୍କୁ ନେଇକି ଯାଇପାରିଥାନ୍ତି, କିନ୍ତୁ ଏତେ ଲୋକଙ୍କୁ ନେଇକି ଯିବାର ଆବଶ୍ୟକତା କ'ଣ? ମୁଁ ଯେଉଁ କଥା କହୁଥିଲି ଯେ ବିବାଦ ବୈଜୟନ୍ତ ପଣ୍ଡା କେମିତି ପାଖାପାଖି ସବୁବେଳେ ଗୋଟେ ସମାନ୍ତରାଳ ସରଳ ରେଖାରେ ଚାଲିଛନ୍ତି। ଆପଣ ଜାଣିଥିବେ କିଛି ମାସ ତଳେ ଯେଉଁ ଚିଲିକା ଉପରେ ନୋ ଫ୍ଲାଇଂ ଜୋନ୍ରେ କେମିତି ହେଲିକପ୍ଟର ଉଡ଼େଇଥିଲେ, ଆପଣ ଜାଣିଥିବେ। ଅଭିଜିତ ଆୟାର ତାଙ୍କର।
ବନ୍ଧୁ ଗୃହ କମିଟି ତାଙ୍କୁ କେମିତି ଦଣ୍ଡ ଦେବ ବୋଲି କହିଥିଲା, ସେ ସମୟରେ ପୁରା ଘମାସାନ ହେଇଥିଲା। ବିଧାନସଭା ମଧ୍ୟ ଏହାକୁ ନେଇକି ଉଠିଥିଲା ପଡ଼ିଥିଲା, ଯେତେବେଳେ କୋଣାର୍କର କାରୁକାର୍ଯ୍ୟ ଉପରେ ସେ କିଛି ଟିପ୍ପଣୀ ଦେଇଥିଲେ ବା ପ୍ୟାରୋଡି କରିଥିଲେ ବା ସାଟାର କରିଥିଲେ, ଆପଣ ଜାଣିଥିବେ ସେ ସମୟର ଘଟଣା। ଏବଂ ଅନ୍ୟପଟେ ଭିତରକନିକାର ସାଙ୍ଚୁରୀ ଉପରେ କେମିତି ଉଡ଼େଇଥିଲେ ହେଲିକପ୍ଟର, ଅତୀତରେ ଅନେକ ନଜିର ରହିଛି, ତାର ରିପୋର୍ଟ ମଧ୍ୟ ପୂର୍ବବର୍ତ୍ତୀ ସମୟରେ ଏକଥାକୁ ଆମେ ଦେଖିଥିଲେ। ଏବଂ ଆପଣ ଯଦି ଦେଖିବେ ଯେମିତି ବାତ୍ୟା ବେଳର କଥା କହୁଥିଲେ, ମୃତ୍ୟୁକୁ କେମିତି ଅନ୍ୟ ରୂପ ଦେବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଯଦି ଆଉ ଗୋଟେ କଥା ଆପଣ କହିବେ ଯେ ସାମାଜିକ ଦୂରତାର କଥା ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି, ଏବଂ ବୈଜୟନ୍ତ ପଣ୍ଡାଙ୍କର ସତ୍ୟପାଠକୁ ନେଇକି ମଧ୍ୟ ବିବାଦ ଘେରକୁ ଆସିଥିଲେ। 2014ରେ ଇମ୍ଫା କମ୍ପାନୀରେ ସେ ଚାକିରି କରୁଥିଲେ, ତାକୁ ଦର୍ଶାଇ ନଥିଲେ, 2019ରେ ଦର୍ଶାଇଥିଲେ, ତାକୁ ନେଇକି କେମିତି ବିବାଦ ଭିତରକୁ ଆସିଥିଲେ, ବିଜୁ ଜନତା ଦଳ ତାଙ୍କୁ ଘେରିଥିଲା, ଆପଣ ସେ କଥା ମଧ୍ୟ ଜାଣିଥିବେ। ଏବଂ ଭୂତ କମ୍ପାନୀ ଜରିଆରେ କେମିତି ବାହାରୁ ଟଙ୍କା କାରବାର ହେଉଥିଲା, ବାହାମାସରୁ ଟଙ୍କା ଆସିଥିଲା ଯେଉଁ କଥା ସାମ୍ନାକୁ ଆସିଥିଲା, ମନି ଲଣ୍ଡରିଂ କେସ୍ କେମିତି ଇନକମ୍ ଟ୍ୟାକ୍ସ ରାଡରରେ ଥିଲେ ବୈଜୟନ୍ତ ପଣ୍ଡା, ଏକଥା ମଧ୍ୟ ଜାଣିଥିବେ। ତେଣୁ ବୈଜୟନ୍ତଙ୍କ ନାଁରେ ଲେଖାଯୋଖା ଅନେକ ଅଭିଯୋଗ ପୂର୍ବରୁ ଅଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ପୋଲିସ ଏ ସମ୍ପର୍କରେ କାହିଁକି ଚୁପ୍? ଏଇଥିପାଇଁ କି ଯେତେବେଳେ ଅନୁଭବ ମହାନ୍ତି ଦିଲ୍ଲୀରେ ଅଛନ୍ତି, ଜଣେ ସାଂସଦ ହିସାବରେ ଲକଡାଉନରେ ଫସିଥିଲେ, କେନ୍ଦ୍ରାପଡ଼ାକୁ ଆସିପାରୁନାହାନ୍ତି, ସେଇ ସମୟର ଏବଂ ସେଇ ସମୟଟିର ସଦୁପଯୋଗ କରିବା ପାଇଁ ବାବୁ ବୈଜୟନ୍ତ ପଣ୍ଡା ଚାହିଁଛନ୍ତି ନିଜର ସଦଳ ବଦଳ ଭାରତୀୟ ଜନତା ପାର୍ଟିର ନେତା ଏବଂ ତଳସ୍ତରର କର୍ମୀମାନଙ୍କୁ ନେଇକି ସେଠି ଗୋଟେ ପତିଆରା ଦେଖିବାକୁ ଚେଷ୍ଟା କରିଛନ୍ତି କି? ଇଏ ହେଉଛି ସ୍ମୃତିଲଗ୍ନା ବଡ଼ ପ୍ରଶ୍ନ। ଯେତେବେଳେ ରାଜନୈତିକ ଫାଇଦା ଏବଂ ପ୍ରକୃତରେ ଲୋକଙ୍କ ପ୍ରତି ସହାନୁଭୂତି ଏବଂ ସମ୍ବେଦନଶୀଳତାର କଥା ସାମ୍ନାକୁ ଆସେ, ସେତେବେଳେ କୋଉଠି ନା କୋଉଠି ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସେ।
ନିହାତି ଭାବରେ ଅବିନାଶ, ଏ ଭିତରେ ଆଉ ଏକ ପ୍ରଶ୍ନ ଆସୁଛି ଯେ ନିଜ ଭୁଲକୁ ସ୍ୱୀକାର କରିବା ସବୁଠୁ ବଡ଼ କଥା। ଆମେ ଅପରାଜିତାଙ୍କ କଥା ଯଦି କହିବା, ନିଜ ଭୁଲକୁ ସ୍ୱୀକାର କରିବା କଥା ହଉ ବା ବିବାଦରୁ ମୁକୁଳିବା ଭୟ, ଏ ଭିତରେ ସେ ଫାଇନ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛନ୍ତି ବୈଜୟନ୍ତ ପଣ୍ଡା। କୋଉଠି ନା କୋଉଠି ଗୋଟେ ଅହଙ୍କାର ପ୍ରତିଫଳନ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Repentance is the best punishment, forgiveness is the noblest revenge", ଅର୍ଥାତ୍ ଅନୁତାପ ହିଁ ଶ୍ରେଷ୍ଠ ଦଣ୍ଡ। କିନ୍ତୁ ଏଠି ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ କୌଣସି ତିଳେ ମାତ୍ର ବା 0.001% ବି ଅନୁତାପ ଏଠି ଆମେ ଦେଖିବାକୁ ପାଉନାହିଁ। କାହିଁକିନା ଏତେ ଦିନ ଘଟଣା ହେଇଗଲାଣି, ଯେତେବେଳେ ସାରା ଦେଶ ଲକଡାଉନର ଅବଧି ଭିତରେ ଅଛି, ପିକ୍ ଟାଇମ୍ରେ ଅଛି କୋଭିଡ-19, ସେତେବେଳେ ବାବୁ ବୈଜୟନ୍ତ ପଣ୍ଡା ଏ ସମ୍ପର୍କରେ ଥରୁଟିଏ ତ ମୁହଁ ବି ଖୋଲିଲେନି, ଏ ସମ୍ପର୍କରେ କ୍ଷମା ମାଗିଲେନି, ନା ଫାଇନ୍ କଟେଇଲେ ନିଜ ଆଡ଼ୁ, ନା କୌଣସି ପ୍ରକାର କଲେ। ଯେତେବେଳେ ବି ଅପରାଜିତା ଷଡ଼ଙ୍ଗୀ ନିଜ ତରଫରୁ ଗୋଟେ ଦାୟିତ୍ୱବାନ ସାଂସଦର ପରିଚୟ ଦେଲା, ଯେତେବେଳେ ଏ ସ୍ୱର ଉଠିଲା, ସେତେବେଳେ ସେ ଫାଇନ୍ ଦେବାକୁ ଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ମାସ୍କ ପାଇଁ, ସାମାଜିକ ଦୂରତା ପାଇଁ ଫାଇନ୍ ଦେଇନାହାନ୍ତି। ୟାକୁ ନେଇକି ବି ଚର୍ଚ୍ଚା ବର୍ତ୍ତମାନ ସମୟରେ ଥମିନି, କିନ୍ତୁ କୋଉଠି ତିଳେ ମାତ୍ର ବି ତାଙ୍କ ଭିତରେ ସଂକୋଚ ଆସିଲା ନାହିଁ ବୈଜୟନ୍ତ ପଣ୍ଡାଙ୍କ।
ନିହାତି ଭାବରେ ସଂକୋଚ ଆସିଲା ନାହିଁ, ତାଙ୍କ ଭିତରେ ଟିକେ ବି ପଶ୍ଚାତାପ ମନୋଭାବ ଆସିଲା ନାହିଁ। ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥାଣୁ ରହିଛନ୍ତି, ଯାହା ସବୁଠୁ ନିନ୍ଦନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ଅବିନାଶ ସବିଶେଷ ସୂଚନା ପାଇଁ। କିନ୍ତୁ କହିବାକୁ ଚାହିଁବି, ଏ ଯୋଉ ପୁରା ଘଟଣା ପରେ କିଛିଟା ପ୍ରଶ୍ନ ସାମ୍ନାକୁ ଆସୁଛି ଯାହା ପ୍ରତିଟି ସାଧାରଣ ଜନତା ମନରେ ଉଙ୍କି ମାରୁଛି। ଆସନ୍ତୁ ନଜର ପକାଇବା କଣ ସେଇ ବିରାଟ ପ୍ରଶ୍ନ। ବୈଜୟନ୍ତଙ୍କ ପାଇଁ କେନ୍ଦ୍ରାପଡ଼ା ପ୍ରଶାସନ କାହିଁକି ରହିଛି କୋହଳ? ବୈଜୟନ୍ତଙ୍କ ଚାପରେ ରହିଛି କି କେନ୍ଦ୍ରାପଡ଼ା ପ୍ରଶାସନ? 15 ଦିନ ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? 23 ତାରିଖରେ ଘଟଣା ଘଟିଥିଲା, ଆଜି 6 ତାରିଖ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବୈଜୟନ୍ତ ବାରମ୍ବାର ଆଇନର ଉଲ୍ଲଂଘନ କରୁଛନ୍ତି କି? ଇଏ ସବୁଠୁ ବଡ଼ ପ୍ରଶ୍ନ, କାରଣ ଲମ୍ବା ଫର୍ଦ୍ଦ ରହିଛି। କେନ୍ଦ୍ରାପଡ଼ା ପ୍ରଶାସନ ସହିତ ବୈଜୟନ୍ତଙ୍କର ସମ୍ପର୍କ କ'ଣ? କାରଣ ପ୍ରତ୍ୟେକ ଥର କୋହଳ ମନୋଭାବ ବୈଜୟନ୍ତଙ୍କ ପାଇଁ ଦେଖିବାକୁ ମିଳୁଛି। କୋଭିଡ ଆଇନକୁ ବୁଝିପାରୁନାହାନ୍ତି କି କେନ୍ଦ୍ରାପଡ଼ା ଜିଲ୍ଲାପାଳ? ଯଦି ଆଇନକୁ ବୁଝିପାରିଥାନ୍ତେ ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା। ଦୀର୍ଘ ଦିନର ଏ 15 ଦିନ ଭିତରେ ନୀରବତା ଦେଖିବାକୁ ମିଳିନଥାନ୍ତା। ଏବଂ କେବଳ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ହୁଏ କି? ଯଦି ହୁଏ ନାହିଁ ତେବେ ସାଧାରଣ ଜନତାଙ୍କ କ୍ଷେତ୍ରରେ ଏହା ତ ଦେଖିବାକୁ ମିଳୁନି। ସାଧାରଣ ଜନତାଙ୍କ କ୍ଷେତ୍ରରେ ପୋଲିସ ଲାଠିଚାର୍ଜ କରିଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଅନେକ ହଟହଟା ହେବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ କାହିଁକି ଅପେକ୍ଷା କରାଯାଇଛି ଯେ ଅଭିଯୋଗ ହେଲେ ହିଁ ନିଆଯିବ କାର୍ଯ୍ୟାନୁଷ୍ଠାନ? ରାସ୍ତାରେ ଯାଉଥିବା ସାଧାରଣ ଲୋକଙ୍କୁ ପୋଲିସ କାହା ଅଭିଯୋଗରେ ମାଡ଼ ମାରିଛି? ଅନେକ ହଟହଟା ହୋଇଛନ୍ତି ସାଧାରଣ ଜନତା। ଯେତେବେଳେ ନିଜର ଆବଶ୍ୟକୀୟ କାମ ପାଇଁ ବାହାରକୁ ଯାଇଛନ୍ତି ସେତେବେଳେ ମଧ୍ୟ ଅନେକ ଅପେକ୍ଷା କରିବାକୁ ପଡ଼ିଛି, ଅନେକ କୈଫତ ଦେବାକୁ ପଡ଼ିଛି। ଶସ୍ତା ଲୋକପ୍ରିୟତା ପାଇଁ କୋଭିଡ ସମୟରେ ବୈଜୟନ୍ତ ଏ ରାଲି କରିଥିଲେ କି? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ଏଭଳି ଏକ ସମୟରେ, ଏଭଳି ଏକ ସମ୍ବେଦନଶୀଳ ସମୟରେ କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା? ଅମ୍ଫାନ ସମୟରେ ମଧ୍ୟ ମିଛ ଖବର ଟ୍ୱିଟ୍ କରିଥିଲେ, ସେତେବେଳେ ମଧ୍ୟ ବୈଜୟନ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସାଧାରଣ ଜନତାଙ୍କ କ୍ଷେତ୍ରରେ କିନ୍ତୁ ଗୁଜବ ପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଗୁଜବ ସୃଷ୍ଟି କଲେ ବୈଜୟନ୍ତଙ୍କ ପାଇଁ କାହିଁକି ଚୁପ୍ ରହିଛି ପ୍ରଶାସନ? କ'ଣ ରହିଛି ପ୍ରଶାସନ ସହିତ ବୈଜୟନ୍ତଙ୍କର ସମ୍ପର୍କ?